ପୁଣି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ। 15 ତାରିଖରେ ବଲାଙ୍ଗୀରରେ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେବେ ମୋଦି। ସେହିଦିନ ରାଜଧାନୀରେ କୃଷକ ମହୋତ୍ସବରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ମାସେ ମଧ୍ୟରେ ତୃତୀୟ ଥର ଲାଗି ସମାନ ଦିନରେ ବିଜେଡି ଓ ବିଜେପି ପରସ୍ପରର ଶକ୍ତି ଆକଳନ କରିବାକୁ ଯାଉଛନ୍ତି, ଯାହାକୁ ନେଇ ସରଗରମ ହୋଇଛି ରାଜ୍ୟ ରାଜନୀତି।
ପୁଣି ଥରେ ମହା ମୁକାବିଲା। ଏକ ମାସ ଭିତରେ ବିଜେପି ଓ ବିଜେଡିର ସମାନ୍ତରାଳ ସାଧାରଣ ସଭା। 15 ତାରିଖରେ ପ୍ରଧାନମନ୍ତ୍ରୀ ବଲାଙ୍ଗୀରରେ ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେଉଥିବା ବେଳେ ସେଦିନ ଭୁବନେଶ୍ୱରରେ କୃଷକ ମହୋତ୍ସବରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜଧାନୀର ବରମୁଣ୍ଡା ପଡ଼ିଆରେ ରାଜ୍ୟସ୍ତରୀୟ କୃଷକ ସମାବେଶରେ ଯୋଗଦେବେ ନବୀନ। ଏକା ଦିନରେ ଦୁଇଟି ବଡ଼ କାର୍ଯ୍ୟକ୍ରମ। ମାସେ ମଧ୍ୟରେ ଦୁଇ ଦଳ ସମାନ ଦିନରେ ବଡ଼ କାର୍ଯ୍ୟକ୍ରମ କରିବାର ଏହା ତୃତୀୟ ଘଟଣା। 5ରେ ବାରିପଦାରେ ପ୍ରଧାନମନ୍ତ୍ରୀ ସାଧାରଣ ସଭା କରିଥିବା ବେଳେ ପୁରୀରେ ମିଶନ ଶକ୍ତିର ଏକ ବଡ଼ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ। 8ରେ ଦିଲ୍ଲୀରେ ବିଜେଡି କୃଷକ ଅଧିକାର ସମାବେଶ କରିଥିବା ବେଳେ ରାଜ୍ୟରେ ବିଜେପି କୃଷକଙ୍କ ସ୍ୱାର୍ଥକୁ ନେଇ ସଚିବାଳୟ ଘେରାଉ କରିଥିଲା। ଏବେ ପୁଣି ସମାନ ଦିନରେ ଦୁଇଟି ବଡ଼ ଘଟଣା ରାଜ୍ୟ ରାଜନୀତିକୁ ଚର୍ଚ୍ଚାର ଆଉ ଏକ ଖୋରାକ ଯୋଗାଇଛି।
ଭାରତୀୟ ଜନତା ପାର୍ଟି ମିଶନ 120+ ଏ କାର୍ଯ୍ୟରେ ଲାଗିଛି। ମାନ୍ୟ ପ୍ରଧାନମନ୍ତ୍ରୀ ଯେତେବେଳେ ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ ଆସୁଛନ୍ତି, ଆପଣମାନେ ତାର ମୂକସାକ୍ଷୀ। ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦି ଭାରତବର୍ଷର ସର୍ବାଧିକ ଲୋକପ୍ରିୟ ନେତା। ଲୋକମାନେ, ସାଧାରଣ ଲୋକ ତାଙ୍କୁ ଦେଖିବା ପାଇଁ ଆସୁଛନ୍ତି, ତାଙ୍କଠୁ ଶୁଣିବା ପାଇଁ ଆସୁଛନ୍ତି।
ଗୋଟିଏ ମାସ ଭିତରେ ତୃତୀୟ ଥର ପାଇଁ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ, ଯାହାକୁ ନେଇ ବିଜେଡି କହିଛି ନବୀନଙ୍କ ଲୋକପ୍ରିୟତା ଦେଖି ବିଜେପି ବିଚଳିତ ହୋଇପଡ଼ିଛି। ମାସେ ମଧ୍ୟରେ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ତିନି ତିନି ଥର ଆସିବା ଏହା ପ୍ରମାଣ କରୁଛି। ଲୋକେ ବିଜେଡି ଓ ନବୀନ ପଟ୍ଟନାୟକଙ୍କୁ ଭରସା କରି ଆସୁଛନ୍ତି। ତେଣୁ ମୋଦି ଯେତେଥର ଆସିଲେ ବି ଲୋକଙ୍କ ଉପରେ ପ୍ରଭାବ ପକାଇବ ନାହିଁ।
ଭାରତୀୟ ଜନତା ପାର୍ଟିର ନେତାମାନେ ନିର୍ବାଚନ ଯେହେତୁ ପାଖଉଛି ଆସିବେ, କଂଗ୍ରେସ ଦଳର ନେତାମାନେ ମଧ୍ୟ ଯେହେତୁ ନିର୍ବାଚନ ପାଖଉଛି ଆସିବେ, ତାହେଲେ ସେମାନେ କାଳ ତିଥି କହିଦିଅନ୍ତୁ, କେଉଁ ସମୟରେ, କେଉଁ ତାରିଖରେ, କେଉଁ ତିଥିରେ ଆମେ କୌଣସି ଜିନିଷ କରିପାରିବୁ ଓଡ଼ିଶାର ବିକାଶ ପାଇଁ ଏବଂ କେଉଁ ତାରିଖ କେଉଁ ତିଥିରେ ଆମେ ଓଡ଼ିଶାର ବିକାଶର କାମ କରିବୁ ନାହିଁ, କାରଣ ତାଙ୍କ ନେତାମାନେ ଆସୁଛନ୍ତି।
ସେପଟେ ରାଜ୍ୟସ୍ତରୀୟ କୃଷକ ମହୋତ୍ସବ ସାଧାରଣତଃ ମାର୍ଚ୍ଚ ମାସରେ ହେଉଥିବା ବେଳେ ଏ ବର୍ଷ ସାଧାରଣ ନିର୍ବାଚନ ଥିବାରୁ ଏହାକୁ ଆଗୁଆ ଆୟୋଜନ କରାଯାଉଛି। ଭୁବନେଶ୍ୱରରୁ ସରୋଜ ମଲ୍ଲିକ ଓ ସୁଧାଂଶୁ ଦାସ, MBC news.